ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଉତ୍ତରପ୍ରଦେଶର ଗୋଟେ ନମୁନା ଦେବି। ଯୋଗୀ ଆଦିତ୍ୟନାଥ ଯେଉଁଠି ଅଛନ୍ତି, ବର୍ତ୍ତମାନର ଚିଫ୍ ମିନିଷ୍ଟର ଅଛନ୍ତି, ସେଠି ସମର ଭ୍ୟାକେସନ୍ ଟୋଟାଲି ବନ୍ଦ କରିଦିଆଯାଇଛି। ସମର ଭ୍ୟାକେସନ୍ ପିଲାମାନଙ୍କ ପାଇଁ ହେବ, କିନ୍ତୁ ଟିଚର ମାନେ ଟୋଟାଲ ପ୍ରେଜେଣ୍ଟ ରହିବେ। ଯେମିତି ଅଲଗା ସରକାରୀ ଅଫିସରେ ପ୍ରେଜେଣ୍ଟ ରହନ୍ତି, ସେମିତି ଟିଚର ମାନେ ସମର ଭ୍ୟାକେସନ୍ ଟୋଟାଲ ସ୍କୁଲ ପ୍ରେଜେଣ୍ଟ ରହିବେ। ସେ ରିଗାର୍ଡ଼ିଂ ସେଠି ଅର୍ଡ଼ର ଇସ୍ୟୁ ହେଇଯାଇଛି। ଆଉ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ, ଆପଣ ବି ଦେଖୁଛନ୍ତି, ଓଡ଼ିଶାରେ ସମର ଭ୍ୟାକେସନ୍ ହେଲା, ତାପରେ ଟିଚରମାନଙ୍କୁ 2 ତାରିଖ ଯାକେ, 4 ତାରିଖ ଯାଏଁ ଯିବାକୁ ପଡ଼ିଲା। ତ ହୁଏତ ନିକଟ ଭବିଷ୍ୟତରେ ବହୁତ ଶୀଘ୍ର ଏଇ ସମର ଭ୍ୟାକେସନ୍ ଶବ୍ଦଟି କେବଳ ପିଲାମାନଙ୍କ ପାଇଁ ରହିଯିବ, ଟିଚରମାନଙ୍କ ପାଇଁ ରହିବନି। ଯେହେତୁ ଅଲଗା ଯେଉଁମାନେ ସେକ୍ଟରରେ ଏମ୍ପ୍ଲୟି ଅଛନ୍ତି, ଅଲଗା ସେକ୍ଟରରେ ଡ୍ୟୁଟି କରୁଛନ୍ତି, ବ୍ୟାଙ୍କ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ପୋଷ୍ଟ ଅଫିସ୍ କୁହନ୍ତୁ, ସେମାନେ 365 ଡେଜ୍ ତାଙ୍କର ୱାର୍କିଂ ଡେ ରହୁଛି। କେବଳ ଛୁଟି ଦିନ ଯେଉଁମାନେ ରବିବାର ରହୁଛି ବା କୌଣସି ହଲିଡେ ରହୁଛି, ସେମାନେ ଛୁଟି ଦିନ ପାଉଛନ୍ତି। ଭ୍ୟାକେସନ୍ ସେମାନଙ୍କ ପାଇଁ ନାହିଁ। ସେହିପରି ଭାବରେ ସ୍କୁଲରେ ହେଇଯାଇପାରେ, କାହିଁକି ନା ସେଇ 2 ମାସରେ ନନ୍ ଟିଚିଂ କାମରେ ଟିଚରଙ୍କୁ ଏନଗେଜ୍ କରାଯାଇପାରେ, ଯାହାକି ବର୍ଷ ଯାକ କରାଯାଉଛି। ଏବଂ ଯାହାକି ମୁଁ ଯୋଗୀ ଆଦିତ୍ୟନାଥଙ୍କ କଥା କହି ରଖିବାକୁ ଚାହିଁବି, ତା ପୂର୍ବରୁ ଆପଣଙ୍କୁ ସେ ସମୟରେ ଟିଚରଙ୍କୁ କେଉଁ କାର୍ଯ୍ୟରେ ଏନଗେଜ୍ କରାଯିବ, ହୁଏତ ସେ ଏଜେଣ୍ଡା ସବୁ ରାଜ୍ୟ ଫଲୋ କରିପାରନ୍ତି, ଆମ ରାଜ୍ୟ ବି ଫଲୋ କରିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତ ସେ ବିଷୟରେ ଆପଣଙ୍କୁ ଅପଡେଟ୍ ଦେବି। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଜାଣିବା ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ, ଏଜୁକେସନାଲ ଅପଡେଟ୍ ପାଇପାରିବେ, ତା ସହିତ ଅନଲାଇନ୍ କ୍ଲାସ୍ ପାଇପାରିବେ ଏବଂ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ବିଷୟରେ ଆମେ ଆପଣଙ୍କୁ କହିବୁ, ଜବ୍ ଅପଡେଟ୍ ବି ଦେବୁ। ଏତେ ଜିନିଷ ପାଉଛନ୍ତି ଯଦି ବିଲକୁଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବର୍ତ୍ତମାନ ହିଁ ହିଟ୍ କରନ୍ତୁ ଏବଂ ଲାଇକ୍ ସେୟାର କରିବା ଜମା ବି ଭୁଲିବେନି। ଦେଖନ୍ତୁ, ଜିନିଷ କ'ଣ ରହିଛି। ଉତ୍ତରପ୍ରଦେଶ ଯେଉଁ ରହିଛନ୍ତି, ଗଭର୍ଣ୍ଣମେଣ୍ଟ ରହିଛନ୍ତି, ଯେଉଁ ତାଙ୍କର ଚିଫ୍ ମିନିଷ୍ଟର ଆଦିତ୍ୟନାଥ, ସେ କହିଛନ୍ତି ସେଇ ଭ୍ୟାକେସନ୍ ଟାଇମ୍ରେ ଯେଉଁ ଟିଚର ସ୍କୁଲକୁ ଆସିବେ, ସେମାନେ କ'ଣ କରିବେ? ସେମାନେ ଏଇଆ କରିବେ ଯେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ 17 ତାରିଖକୁ କୁହାଗଲା ସ୍କୁଲ ଟିଚର ଯାଇକି ସଫାସଫି କରିବା ପାଇଁ ଏବଂ ନନ୍ ଟିଚିଂ ଷ୍ଟାଫ୍, ଟିଚର ସମସ୍ତଙ୍କୁ ଯିବାକୁ କୁହାଗଲା। 19ରେ ସ୍କୁଲ ଖୋଲିବ, କିନ୍ତୁ 17ରୁ ଯିବାକୁ କୁହାଗଲା। ତ 17ରୁ ସେମାନେ ସ୍କୁଲ ଯିବେ ଏବଂ ସବୁ ସଫାସଫି କରିବେ, ଠିକ୍ ଅଛି। ସେଇ କଥା ଯୋଗୀ ଆଦିତ୍ୟନାଥ ରିପିଟ୍ କରିଛନ୍ତି ଯେ ଯେହେତୁ ସ୍କୁଲ ମାନେ ଯଦି ତାଙ୍କର 25ରୁ ସ୍କୁଲ ଖୋଲୁଛି ଏଥର, ଠିକ୍ ଅଛି, ଉତ୍ତରପ୍ରଦେଶରେ 25ରୁ ସ୍କୁଲ ଖୋଲୁଛି। ତ 25ରୁ ସ୍କୁଲ ଖୋଲିଲେ ଜୁଲାଇ ମାସ ଯାଏଁ ପଳେଇବ ତାଙ୍କର ସଫାସଫି, ଇଲେକ୍ଟ୍ରିସିଟି ସବୁ ଜିନିଷ ମାନେ ମେଣ୍ଟେନ୍ କରୁ କରୁ। ତ ସେଇ ସମୟକୁ ବର୍ବାଦ ନ କରିବା ପାଇଁ ଏ ଜିନିଷ କରିବା ପାଇଁ ଯୋଗୀ ଆଦିତ୍ୟନାଥ ମାନେ ଡିସାଇଡ୍ କରିଛନ୍ତି ଯେ ସ୍କୁଲରେ ଯଦି ପ୍ରେଜେଣ୍ଟ ରହିବେ ଟିଚର, ତାହେଲେ ଏ ଜିନିଷ ହେବନି। ସ୍କୁଲ ଖୋଲିବ ଯେଉଁ ଦିନଠୁ, ସେ ଦିନଠୁ ସୁରୁଖୁରୁରେ ଚାଲିପାରିବ। ତା ସହିତ ଯେତିକି ଟିଚର ଟ୍ରେନିଂ ପ୍ରୋଗ୍ରାମ ଅଛି, ବର୍ଷ ସାରା ଆପଣଙ୍କୁ ସମସ୍ତଙ୍କ ଟିଚର ଟ୍ରେନିଂ ପ୍ରୋଗ୍ରାମ ଥାଏ, ସେଇଟାକୁ ସେଇ ସମର ଭ୍ୟାକେସନରେ କ'ଣ କରିବା ପାଇଁ କୁହାହେଇଛି? ଅଲଗା ଦିନ ଟିଚର ଡ୍ୟୁଟି କରିବେ, ଭ୍ୟାକେସନରେ ସେମାନେ ଟ୍ରେନିଂ କୋର୍ସ କରିବେ। ଯାହା ବି ଟ୍ରେନିଂ ଅଛି, ସେମାନଙ୍କୁ ଟ୍ରେନିଂ କୋର୍ସ ଭ୍ୟାକେସନ ଟାଇମ୍ରେ ଦିଆଯିବ ଏବଂ ଆଉ ରୋଟେସନରେ ଜଣେ କିଛି ରହିବେ ଟିଚର, ଆଉ କିଛି ଟ୍ରେନିଂ ପ୍ରୋଗ୍ରାମରେ ଯିବେ। ଆଉ ଯାହା ବି ରହିଛି ପ୍ରୋଗ୍ରାମ ରହିଛି ଆପଣଙ୍କର, ଯାହା ଅଫିସିଆଲ ୱାର୍କ ରହିଛି, ସେମାନେ ଭ୍ୟାକେସନ ଟାଇମ୍ରେ କରିବେ। ଭ୍ୟାକେସନ ଟୋଟାଲ ନାହିଁ କହିଲେ ଚଳେ। ଏଇ ଜିନିଷଟା ହୁଏତ ଏ ଟ୍ରେଣ୍ଡ ଓଡ଼ିଶା ଦେଖିବାକୁ ମିଳିପାରେ। ତେଣୁ ମୋ ପାଖରେ ଯେଉଁ ଆର୍ଟିକିଲ୍ ଅଛି ଉତ୍ତରପ୍ରଦେଶର, ସେଇଟା ବର୍ତ୍ତମାନ ମୁଁ ଦେଖେଇଦେବାକୁ ଚାହିଁବି। ଆପଣ ସେଇଆକୁ ଦେଖି ଆପଣ କ୍ଲିୟର ହେଇଯାଆନ୍ତୁ ଉତ୍ତରପ୍ରଦେଶରେ ବର୍ତ୍ତମାନ ସ୍ଥିତି କ'ଣ। ତ ସେଠି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଆପଣ ଜାଣିବା ଉଚିତ, ଯୋଗୀ ଆଦିତ୍ୟନାଥ ବିଜେପିର ଜଣେ ଚିଫ୍ ମିନିଷ୍ଟର। ତ ହୁଏତ ଓଡ଼ିଶା ଲାଗୁ ହେଇପାରେ କି ନା, ସେ ସମ୍ଭାବନା ନାହିଁ, କିନ୍ତୁ ଯେହେତୁ ଅପଡେଟ୍ ଥିଲା ମୁଁ ଆପଣଙ୍କୁ ଦେଇଦେଲି। ବର୍ତ୍ତମାନ ଚାଲନ୍ତୁ ଆର୍ଟିକଲ ଦେଖିନେବା।
ତ ଏଇଟା ଗୋଟେ ରହିଛି ଆର୍ଟିକଲ, ଏଇଟା ରହିଛି ଅମର ଉଜାଲା ତରଫରୁ। ଆପଣ ଦେଖନ୍ତୁ, ଅମର ଉଜାଲା ଲେଖା ହେଇଛି ଏଠି। ଅମର ଉଜାଲା ବ୍ୟୁରୋ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ରେପୁଟେଡ୍ ନ୍ୟୁଜ୍ ପେପର। ଦେନ୍ ଆପଣ ଦେଖନ୍ତୁ, ସେଠି ରହିଛି ଲକ୍ଷ୍ନୌର ମୁଖ୍ୟମନ୍ତ୍ରୀ योगी आदित्यनाथ ने बेसिक और माध्यमिक शिक्षकों के कार्यालय को अवकाश में भी खोलने को निर्देश दिए हैं। ऊपर भी लिखा है, हेडलाइन में से लिखा है, ଆପଣ ଦେଖନ୍ତୁ, अवकाश में भी खुलेंगे स्कूल कॉलेज और की कार्यालय। तो मुख्यमंत्री वार्षिक उच्च माध्यमिक और उच्च शिक्षा जो अधिकारियों को ये जो निर्देश दिया है, ठीक है। तो ये आप देख सकते हैं, यहाँ हेडलाइन लिखा है। ଏଠି ହେଡ଼ଲାଇନ୍ ଲେଖା ହେଇଛି ଏଇଆ ଯେ कहाँ वर्षों से एक ही जगह में बाबुओं के तत्काल हटाए। ଯେଉଁମାନେ ଗୋଟେ ଜାଗାରେ ବହୁତ ଦିନ ରହିଲେଣି, ସେମାନଙ୍କୁ ଗୋଟେ ଜାଗାରୁ ଟ୍ରାନ୍ସଫର କରିବା ପାଇଁ କୁହାଯାଇଛି। ଗ୍ରୀଷ୍ମ अवकाश के बाद 25 जून को खुल जाए स्कूल। 25 जून ତାର ସ୍କୁଲ ଖୋଲା ହେବାର ଯାହା ମୁଁ କହୁଥିଲି। 21 जून से जिले के दायरे समेत स्कूलों में निरीक्षण करेंगे सीएम। ତ 21 ଜୁନ୍ ସେଟା ମନିଟରିଂ କରାଯିବ। ଦେନ୍ ଦେଖନ୍ତୁ, ଏଠି କ୍ଲିୟର ଲେଖା ହେଇଛି, उन्होंने कहा है कि शिक्षणिक कार्य भले ना हो पर अभिभावकों के मुलाकात कर संवाद होना चाहिए। ଯେ ଶିକ୍ଷଣ କାର୍ଯ୍ୟ ନ ହଉ, କିନ୍ତୁ ଅଭିଭାବକମାନଙ୍କ ସହିତ ସେମାନେ ଅଭିଭାବକମାନେ ସ୍କୁଲ ଆସିବେ ଏବଂ ତାଙ୍କ ସହିତ ଯେଉଁ ଆପଣଙ୍କ ସହିତ ଡିସ୍କସନ୍ ହେବ, ସେଇଟା ନିହାତି ହେବା ଦରକାର କୁହାହେଇଛି ଏଠି। ଦେନ୍ ତା ସହିତ ଦେଖନ୍ତୁ, अफसर पर जो कार्यालय की प्रथा बंद कर दफ्तर में बैठे और अधिकारियों ने ଯୋ କିଛି କାମ ନଥାଉ, କିନ୍ତୁ ବସିବା ପାଇଁ କୁହାହେଇଛି, ସ୍କୁଲରେ ବସିବା ପାଇଁ କୁହାହେଇଛି। କାହିଁକି ନା ଏଇ ଜିନିଷ ମେନସନ୍ ଏଇଥିପାଇଁ କରାହେଇଛି ଯେ ଆପଣଙ୍କର ଯେଉଁ ରହୁଛି ସ୍କୁଲ 25 ଜୁନରେ ଖୋଲା ହେଉଛି, ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, 1 जुलाई तक बाद खुलेगी। ତ ଏଇଠି ଆପଣ ଦେଖେଇ ଦେଉଛି, ଏଇଠି ଜିନିଷ କ୍ଲିୟର ଲେଖା ହେଇଛି ସେଇ ଜାଗାରେ ଯେ 25ରୁ ସ୍କୁଲ ଖୋଲୁଛି, କିନ୍ତୁ 20ରୁ ଯେଉଁ ସ୍କୁଲ ଖୋଲୁଛି ସେଇଟା 1 ଜୁଲାଇ ପରେ ହିଁ ଖୋଲିବ। 21 ଜୁନ ସେ जिले के ଦ୍ୱାରା, ତ 21 ଜୁନରୁ ସବୁ ଜିଲ୍ଲାର ଯେତିକ ରହିଛି DO office, DPC office, ସେସବୁ ଖୋଲିଯିବ। କିନ୍ତୁ ଯେହେତୁ 20 ଜୁନ ଖୋଲିଲା ପରେ ମଧ୍ୟ ଆପଣଙ୍କୁ ଏଠି ଯେଉଁ କୁହାହେଉଛି 1 ଜୁଲାଇ ଯାଏଁ ପଳେଇବ, ଏଇଥିପାଇଁ ସଫାସଫି, ଇଲେକ୍ଟ୍ରିକ୍ କନେକ୍ଟିଭିଟି ଏସବୁରେ ଟାଇମ୍ ଯାଏ, ସେଥିପାଇଁ ସ୍କୁଲ ଖୋଲିବା ପାଇଁ କୁହାହେଉଛି। फील्ड में निकलेंगे ऑफिसर, जो भी ऑफिसर हैं अभी फिलहाल बीओ, डीओ जो भी हैं, ये फील्ड में निकलेंगे। अपने कार्यालय पे बैठकर जो मज़े ले रहे हैं वो ये नहीं चलेगा। ये जो योगी आदित्यनाथ का मानना है, ठीक है। छात्र परिषद गठन होगा, स्कूल कॉलेजों में पुरातन छात्र परिषद का गठन होगा, वो निरीक्षण करेंगे कि स्कूल में क्या चल रहा है। देख, ठीक है, ये आप देख सकते हैं। ଏଠି ଆପଣ ଦେଖନ୍ତୁ, सभी स्कूलों में, कॉलेज में, विद्यालय में पुरातन छात्र परिषद का संगठन ଗଠିତ ହେବ ଏବଂ ସେଠି ସେସବୁ ଜିନିଷ ସେମାନେ ସ୍କୁଲକୁ ମନିଟର କରିବେ। ସ୍କୁଲ ବ୍ୟାଗ୍, ୟୁନିଫର୍ମ वितरण में अनियमितता मिली तो बीएमसी पर हो कार्रवाई। ସ୍କୁଲ ଯେଉଁ ବ୍ୟାଗ୍ ବା ୟୁନିଫର୍ମ ଯେଉଁ ବାଣ୍ଟିବାରେ ଯେଉଁ ରହିଛି, ମାନେ ତତ୍ପରତା ଦେଖାଇବା କଥା, ସେଭଳିଆ କୌଣସି ପ୍ରୋବ୍ଲେମ୍ ହୁଏ ତାହେଲେ ତା ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନିଆହେବ। ଠିକ୍ ଅଛି। ତ ଆଉ ଗୋଟେ ଆର୍ଟିକଲ ଅଛି ବି ଆମେ ଦେଖିନେବା, ଚାଲନ୍ତୁ ଦେଖିନେବା। ଏ ସବୁ ଜିନିଷ ଦରକାର ନାହିଁ ଏତେ, ମାନେ ବ୍ରିଫଲି ଏ ଜିନିଷକୁ ପଢ଼ିବା, ଯେତିକି ଇମ୍ପୋର୍ଟାଣ୍ଟ ଥିଲା ମୁଁ ଆପଣଙ୍କୁ କହିଦେଲି। ତେବେ ଚାଲନ୍ତୁ ନେକ୍ସଟ ଆର୍ଟିକଲ ଦେଖିନେବା। ତ ଏଇଟା ବି ରହିଛି ଗୋଟେ ଆର୍ଟିକଲ ଅମର ଉଜାଲାର, ଆପଣ ଦେଖିପାରୁଥିବେ। ତ ଅମର ଉଜାଲାର ବ୍ୟୁରୋର ରହିଛି ଆର୍ଟିକଲ, स्कूल कॉलेजों के कार्यालय अवकाश में भी खोले, योगी आदित्यनाथ ने कही है। तो गर्मियाँ में स्वेटर बुनने मिली या थी शिक्षिका। ତ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି, सीएम योगी आदित्यनाथ ने वार्षिक और माध्यमिक स्कूल कॉलेजों के कार्यालय को अवकाश में भी खोलने का निर्देश दिए हैं। उन्होंने कहा है कि शैक्षणिक कार्य भले ना हो, लेकिन अभिभावकों को मुलाकात कर संवाद होना चाहिए। अफसर कैंप कार्यालय प्रथा बंद कर दफ्तर में बैठे और अधिकारियों ने दामन पर दाग लगाने वाले वर्षों से एक जगह पर जमे बाबुओं को तत्काल हटाया जाए। ଗୋଟେ ଜାଗାରେ ଯେଉଁ ବାବୁମାନେ ଅଛନ୍ତି, ସେମାନଙ୍କୁ ତତ୍କାଳ ହଟାଇବା ପାଇଁ କୁହାହେଇଛି, ଟ୍ରାନ୍ସଫର କରିବା ପାଇଁ କୁହାହେଇଛି। मुख्यमंत्री शुक्रवार को लोक भवन में वार्षिक माध्यमिक और उच्च शिक्षा अधिकारियों की पहली संयुक्त बैठक में शिक्षा गुणवत्ता के सुधार के लिए निर्देश दिए हैं। 25 जून से स्कूल खोलने और 1 जुलाई से स्कूल में साफ सफाई, पेयजल और बिजली की व्यवस्था समेत भी तैयारियां पूरी करने की को कहा है। ତ ଏକ ଜୁଲାଇ ଆପଣ ଦେଖନ୍ତୁ, ଏଇ ଜିନିଷ ହେଇନଥାନ୍ତା, ସ୍କୁଲ ଖୋଲା ହେଇଥାନ୍ତା, ଏଇ ଜିନିଷ ହେଇନଥାନ୍ତା। ଠିକ୍ ଅଛି। ଆମ ଓଡ଼ିଶାରେ ମଧ୍ୟ 19 ତାରିଖ ସ୍କୁଲ ଖୋଲିବ, ଅର୍ଥାତ୍ କାଲି ଖୋଲିବାର ଅଛି। କିନ୍ତୁ ଆଜି କ'ଣ ଡିସିସନ୍ ହେବ ସେଇଟା ପର କଥା। କିନ୍ତୁ 17 ତାରିଖରୁ ଟିଚରଙ୍କୁ ଡିରେକ୍ସନ୍ ଦିଆଗଲା ଯେ ସ୍କୁଲ ଯାଇ ସାଫ ସଫାଇ କରିବା ପାଇଁ। ତ ଦେଖନ୍ତୁ, पूरी करने को कहा है, योगी ने कहा है कि स्कूलों में बिना परमिट के चलने वाले वाहनों को रोक लगाया जाए। स्कूल में वाहनों के जो ड्राइवर है और कंडक्टर है, उनको पुलिस के वेरिफिकेशन कराए पुलिस ने उसका। ଓଡ଼ିଶା ବି ସେ ହେଇଯାଇଛି ପ୍ରାଇଭେଟ୍ ସ୍କୁଲ ସବୁ। ତ ଏଠି ଦେଖନ୍ତୁ, मुख्यमंत्री ने बताया कि एक स्कूल का निरीक्षण करने गए थे तो वहाँ अध्यापिका बच्चों को पढ़ाने जगह गर्मियों के में स्वेटर बुनती मिली। उन्होंने कहा है कि कमज़ोर बुनियाद पर मजबूत इमारत नहीं खड़ी हो सकती, इसीलिए विद्यार्थियों को विद्यालय में पढ़ाई का अच्छा वातावरण मिलना चाहिए। सीएम ने स्कूल कॉलेजों में पुरातन छात्र परिषद का गठन कर 15 अगस्त या 26 जनवरी को उन्हें कॉलेज बुलाकर सम्मानित करने का भी आदेश दिए हैं। ତ ଏ ରହିଛି ପୁରା ଆର୍ଟିକଲର ବିବରଣୀ। ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିପାରିଥିବ ଆଶା କରୁଛି ଏବଂ ଆପଣ ଏଇଟାକୁ ଅନ୍ଦାଜା ଲଗାଇ ସାରିଥିବେ ଯେ ଗୋଟେ ରାଜ୍ୟରେ ଷ୍ଟାର୍ଟ ହେଲା ମାନେ ହୁଏତ ସବୁ ରାଜ୍ୟରେ ଏଇଟା ସ୍ପ୍ରେଡ୍ ହେଇପାରେ, ଯଦି ଏଇଟା ଭଲ ଇମ୍ପ୍ଲିମେଣ୍ଟେସନ୍ ହୁଏ ଏବଂ ରେସ୍ପନ୍ସ ଗାର୍ଡ଼ିଆନଙ୍କର, ପିଲାଙ୍କର, ସମସ୍ତଙ୍କର ଭଲ ଆସେ। ଠିକ୍ ଅଛି। ଦେନ୍ ନହେଲେ ତ ସେଇ ରାଜ୍ୟରେ ବି ବନ୍ଦ ହେଇଯିବ। ତ ଦେଖିବା କ'ଣ ରହୁଛି ଏହାର ଅପଡ଼େଟ୍। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର ବିଲକୁଲ କରିବେ। ତେବେ ଆଜିର ଭିଡ଼ିଓକୁ ଏଇଠି ସାରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।